ସାଙ୍ଗମାନେ, ଏବେ ମୁଁ ବାହାରିଲି, ବାପ ଘରକୁ ଯାଉଛି। ଆଉ ନାନୀ ପିଇସା ଆସିଯାଇଛନ୍ତି, ସେମାନେ ତାଙ୍କ ନଣଦ ଘରେ ରହିଛନ୍ତି। ନାନୀ ତାଙ୍କର ଆଜି ରିସେପସନ୍ରେ ରହିଛନ୍ତି। ଆଉ ତ ତାଙ୍କ ଗାଡ଼ି ଆସିଛି, ତା ଗାଡ଼ି ନେଇକି ଆମକୁ ଛାଡ଼ିଦେବ ବାପ ଘରେ। ଆଉ ଏଠି ଝିଅ ବସିଛି ମାମା। ଆଉ ଝିଅ ବସିଛି, ଝିଅ ମୁଁ ଯାଉଛି। ଆଉ ହଜବେଣ୍ଡ ପରେ ଆସିବେ ରାତିରେ, ତାଙ୍କର ଏବେ କାମ ଅଛି ଟିକେ, ରାତିରେ ସିଏ ଆସିବେ। ଆଉ ତ ଚାଲନ୍ତୁ, ମୁଁ ସେଠି ପହଞ୍ଚିଲା ପରେ ପୁଣି ଆପଣଙ୍କ ସାଙ୍ଗରେ କଥା ହେବି। ତ ସାଙ୍ଗମାନେ, ଏବେ ଆସିକି ପହଞ୍ଚି ଯାଇଛି ମୁଁ ବାପା ଘରେ। ଆଉ ଏଠି ଆମ ଆସିଯାଇଛି ଆଜି ଆଗୁଆ, ବସିକି ପୁରୀ ବେଲୁଛୁ। ଗଲଟିକି ତ ଆଗରୁ ଭିଡ଼ିଓରେ ଦେଖିଥିବେ, ସାନ ଭଉଣୀର ଝିଅ, ସିଏ ତା ଶାଶୁଘରୁ ଆସିଛି, ବସିକି ଏଠି ପୁରୀ ବେଲିଲାଣି। ଆଉ ବେଲନା ପେଡ଼ି ନାହିଁ କି ମା? ଆଉ ଗୋଟେ ବେଲନା ପେଡ଼ି ବାଡ଼ି ଦେ, ମୁଁ ବେଲେ। ଆଉ ଏଠି ଆମ ମାଉସୀ ଆସିଛି, ଟୁକୁ ମାଉସୀ। କହ ଜୟ ଜଗନ୍ନାଥ କହ, ହାତ ଯୋଡ଼ିକି ସମସ୍ତଙ୍କୁ କହୁନୁ, ତୁ ନମସ୍କାର କରିବୁନି ନହେଲେ ସମସ୍ତଙ୍କୁ।
ଜୟ ଜଗନ୍ନାଥ।
ହଁ, ଏଠି ମାଉସୀ ଆସିଛି। ଆଉ ଏଠି ମା ତାର କ'ଣ କାମ ଚଲେଇଛି। ଆଉ ଠାକୁର ଘରେ ବାପା ଏଠି ବାହାରେ ଅଛନ୍ତି। ଏଠି ଠାକୁର ଘରେ ଏଇଠି ପୂଜା ହେବ। ଆଉ ବ୍ରାହ୍ମଣ ନନା ଆସିନାହାନ୍ତି, ଆଉ ଆସିଲେ ପୂଜା ହେବ।
ବ୍ରାହ୍ମଣ ହଁ ନା, ତାଙ୍କ ଘରେ ତାହେଲେ ଆଳତି ସାରିକି ତାହେଲେ ଏଠିକି ଆସିବେ।
ଆଉ ଏଇଠି ଆମ ମାଧିଆ ଭାଇ ରାନ୍ଧୁଛୁ। ଏଠି ପୁରା ଅନ୍ଧାର। ପିନୁକୁ କହିଲ ନା ଲାଇଟ୍ ଦେବା ନାକି ମାଧିଆ ଭାଇ? ଏଠି ପୁରୀ ଛଣା ହେଉଛି। ମୁଁ ପିନୁକୁ ଦେଖେ ରୁହ, ଆଲ ଗୋଟେ ନଦେନେ। ମା, ପିନୁ କହିଲ ନା ଏମର୍ଜେନ୍ସି ଲାଇଟ୍ କଥା? ତ ଏଇଠି ଆମର ଯେ ମାଧିଆ ଭାଇ ରାନ୍ଧେ ନା, ସିଏ ଏଇଠି ତରକାରୀ ବନେଇଲାଣି, ମଟର ତରକାରୀ ହେବ। ତ ଟିକେ ବେଶୀ ଆକାରରେ ହେଉଛି ତ, ତେଣୁ ଚୁଲିରେ ରାନ୍ଧିଲେ ସୁବିଧା, ଆଉ ସାଙ୍ଗେ ସାଙ୍ଗେ ହେଇଯିବ। ତ ସେଇଥିପାଇଁ ସେ ଚୁଲି ବନେଇକି ତାପରେ ରାନ୍ଧୁଛୁ। ପୁରୀ କରିସାରିଲାଣି ଆଉ ମଟର ତରକାରୀ। ମାଧିଆ ଭାଇ, ଦେଖିବ ପୋକ ମୁକ ନହେଲେ ଆଜି ଭେଜ୍ ଜାଗାରେ ନନ୍ ଭେଜ୍ ଖାଇବା।
ନା, ପୋକ କୋଉଠି? ପୋକ ଆସିଲେ ଏଠି ଉଡ଼ନ୍ତାନି ନା।
ଏଇ ପରା ଗଣେଶ ପୂଜାର ଖାଇକି ଗାଁରେ ଦେଖୁନା କେତିକି ଲୋକ ହସ୍ପିଟାଲ ଧରୁଛନ୍ତି, ସେ ପଡ଼ିଯାଇଥିବ ଯେ ଖାଇବା।
ହଁ।
ମଣିଷ ରାନ୍ଧିକି ବି ଟିକେ ଅସୁବିଧା କରୁଛନ୍ତି।
ତ ନନା ଏତେ ପର୍ଯ୍ୟନ୍ତ ଆସିନାହାନ୍ତି, ଆସିଲେ ଯାଇକି ପୂଜା ଆରମ୍ଭ ହେବ। ଦେ ଗଲଡି ଦେ, କ'ଣ ଦଉଥିଲୁ ଖାଇବା ନେଇକି ଦେ, ଦେଇଦେ ସମସ୍ତଙ୍କୁ। ବାପା ଏଇଠି ଲେଣି। ଏଇଠି ପିଣ୍ଡାର କରିବା, ମାନେ ଠାକୁର ଘର ଟିକେ ସମସ୍ତେ ବସିପାରିବେନି ନା, ଗରମ ବି ହେବ। ଆଉ ଏଇଠି ଏ ଖଟୁଳିଟା କେଠୁ ଆସିଲା ଲୋ?
ମାଧବ ଆସିଲେ ଆସିଲେ ମୁଖ
ଖାଇବା ସରିଗଲା, ପୁରୀ, ମଟର ତରକାରୀ, ସିମେଇ। ମାମା, ସିମେଇ ନେଇଛୁ ନା?
ତମ ପଛରେ ଆସିଗଲା।
ସିମେଇ ଖାଇବ ନା?
ସିମେଇ ନେବୁନି?
ଖାଇବ ନା? ଖାଇବନି ତ ପେଟ ଖାଲି।
ତ ସାଙ୍ଗମାନେ, ଏବେ ଆସିକି ପୁଣି ଘରେ ପହଞ୍ଚିଗଲି। ଆଉ ଆସିଲା ବେଳେ ପ୍ରୋବ୍ଲେମ୍ ହେଇଗଲା ଗୋଟେ, ମୁଁ ଆଉ ଆପଣଙ୍କ ସାଙ୍ଗରେ ଭିଡ଼ିଓ କରିପାରିଲିନି। ମାନେ ଭାଇ ସାଙ୍ଗରେ, ଭାଇ ଆଣିକି କାରରେ ଛାଡ଼ିଥାନ୍ତା, ତ ମାନେ ଆମେ ବେଗ୍ ପତ୍ର ଧରିକି ଗାଡ଼ି ପାଖକୁ ଆସିଲାକୁ ଦେଖିଲାକୁ ଭାଇର କାରର ଗୋଟେ ଚକା ପଙ୍କଚର୍ ହେଇଯାଇଛି। ତ ପୁଣି ମାନେ ପିଇସିଙ୍କି ଫୋନ୍ କଲି, ସିଏ ପୁଣି ତାଙ୍କ ଡ୍ରାଇଭରକୁ ପଠେଇଲେ ବାପଘର ପାଖକୁ, ପୁଣି ତା ସାଙ୍ଗରେ ଆମେ ଆସିଲେ। ତେଣୁ ଆଉ ସେଇ ପ୍ରୋବ୍ଲେମ୍ ଭିତରେ ନା ମାନେ ଏତେ ଏଣେ ଲେଟ୍ ବି ବହୁତ ହେଇଗଲାଣି। ଏବେ ଟାଇମ୍ ମାନେ 11ଟା ବାଜିଲାଣି। ତ ମୁଁ ସେଇ ବ୍ୟସ୍ତ ଭିତରେ ମୁଁ ଆଉ ମାନେ ଭିଡ଼ିଓ କରିପାରିଲିନି କିଛି। ତ ଏବେ ଆସିକି ଘରେ ଝିଅ ମୁଁ ପହଞ୍ଚିଗଲେ। ହଜବେଣ୍ଡ ବି ମଝିରେ ଯାଇଥିଲେ, ପୂଜା ଖାଲି ମାନେ ଜୁହାର ହେଇକି ପଳେଇ ଆସିଲେ, କାହିଁକିନା ସିଏ ବି ସେଠି ନାନୀଙ୍କ ପାଖକୁ ଯାଇଥିଲେ, ବାହାଘରକୁ ଗଲେ। ତ ସେମାନେ ସବୁ ସେଇଠି ଅଛନ୍ତି। ଆମେ ଆଗେ ଆସିକି ଘରେ ପହଞ୍ଚିଗଲେ, ତାପରେ ପୁଣି ଡ୍ରାଇଭର ଗଲା ସେମାନଙ୍କୁ ଆଣିବା ପାଇଁ। ଆଉ ନାନୀ ପିଇସା ଆସିବେ ଏଠିକି। ଆଉ କାଲି ସକାଳକା ପାଇଁ ମୁଁ ପୁଣି ବିରି ଚାଉଳ ବତୁରି ଦେଇଛି, ସକାଳେ ଇଡ଼ଲି ଏକା ବନେଇବି ଭାବିଛି। ତ କାମ ସରିନି, ଆଜି ବହୁତ ଥକି ଗଲିଣି ମୁଁ। ତ ଏବେ ଯାଉଛି ମୁଁ ବିରି ଚାଉଳଟା ବାଟିଦେବି, ବାଟିକି ରଖିବି, ତାପରେ ଯାଇକି ଶୋଇବି, ମାନେ ନାନୀ ଏକା ଆସିଲା ପରେ ଶୋଇବା। ଆଉ ତ ବିରି ଚାଉଳଟା ବାଟିଦିଏ, ମୋତେ ବହୁତ ଥକା ଲାଗିଲାଣି। ତ ଯିବା ଆଉ ରଖୁଛି, ଆଜିକାର ଭିଡ଼ିଓ ଏଇଠି ରଖୁଛି। ଜୟ ଜଗନ୍ନାଥ।